ନମସ୍ତେ ବନ୍ଧୁଗଣ, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ତୃପ୍ତି ମନରୁ ପଦେକୁ। ଯିଏ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ସାଥିରେ ଥାଏ, ସେ ମୋ ମା। ଆଜିର କବିତା ମା ପାଇଁ, ତାହେଲେ ଚାଲନ୍ତୁ ଶୁଣିନେବା କବିତାଟିକୁ। ମା ତୋର ଦ୍ୱିତୀୟ ସନ୍ତାନ ମୁଁ, ଆଉ ତୋର ପ୍ରତିବିମ୍ବ ମୁଁ। ତୋର ପ୍ରେମଭରା ସ୍ପର୍ଶରେ ଆଉ ନିଃସ୍ୱାର୍ଥପର ଲାଳନ ପାଳନରେ ମୁଁ ଆଜି ପହଞ୍ଚିଛି ମୋ ଲେଖନୀ ଭରା ହାତରେ। ମନେ ନାହିଁ ମୋର ବହୁ ଶୈଶବର କଥା, ତଥାପି ବି ମନେ ଅଛି ତୋର ମିଠା ମିଠା କଥା। ଶୁଣି ନାହିଁ କେବେ ତୋର ରୁକ୍ଷ ଭରା କଣ୍ଠ, ଦେଖି ନାହିଁ କେବେ ତୋର ରାଗ ଆଉ ରୁଷ୍ଟ। ଜୀବନ ସବୁବେଳେ ତୋ ପ୍ରେମଭରା ପଣତରେ, ଆଉ ତୁ ଉଦାହରଣ ପ୍ରତିଟି ମନରେ, ପ୍ରତିଟି ମନରେ। ଦେଇନାହୁଁ ଆଜିଯାଏ କଷ୍ଟ କେବେ କାହା ମନରେ, କେମିତି ତୁ ଏତେ ଧୈର୍ଯ୍ୟଶୀଳା, ମନରେ ମୋ ପ୍ରଶ୍ନ ଉଙ୍କି ମାରେ, ମନରେ ମୋ ପ୍ରଶ୍ନ ଉଙ୍କି ମାରେ। ମୋ ଜୀବନର ପ୍ରଥମ ମଣିଷ ସୁନ୍ଦର, ସୁଶିଳା ଓ ମିଷ୍ଟଭାଷୀ। ଧନ୍ୟବାଦ ଇଶ୍ଵରଙ୍କୁ, ମୋ ଜୀବନରେ ଦେଇଛନ୍ତି ଏତେ ବଡ଼ ଖୁସି। ଶୁଣି ନାହିଁ କେବେ ନାକାରତ୍ମକ ବାଣୀ, ଶୁଣିଅଛି ଦୟା ଆଉ ଶାନ୍ତିର କାହାଣୀ। ତୁଳନା ନାହିଁ କେବେ ତୋତେ କାହା ସାଥିରେ, କାରଣ ତୁ ଅତି ପ୍ରିୟ ମଣିଷ ମୋ ଜୀବନରେ, ଅତି ପ୍ରିୟ ମଣିଷ ମୋ ଜୀବନରେ। ଭଲ ପାଇବାର ପ୍ରତିମା ତୁ, ସ୍ୱପ୍ନ ରାଇଜର ପରୀଟି ତୁ। କେମିତି ବର୍ଣ୍ଣନା କରିବି ନିଃସ୍ୱାର୍ଥପର ମଣିଷଟିକୁ ମୁଁ, ନିଃସ୍ୱାର୍ଥପର ମଣିଷଟିକୁ ମୁଁ। ମୋ ଜନ୍ମଦିନର ପ୍ରତିଟି ମୁହୂର୍ତ୍ତରେ ତୁ, ମୋ ଶେଷ ନିଃଶ୍ୱାସ ପର୍ଯ୍ୟନ୍ତ ତୁ। ବାସ୍ କିଛି ଭଲ ପାଇବା ମିଳିଛି, ଯାହାର ପ୍ରତିଟି କାରଣ ତୁ, ଯାହାର ପ୍ରତିଟି କାରଣ ତୁ। ତୋ ବ୍ୟବହାରର 1% ନୁହେଁ ବି ମୁଁ, ତଥାପି ବି ବହୁ ଭଲ ପାଇବା ପାଇଛି ମୁଁ। ଜୀବନରେ ସବୁବେଳେ ଗୋଟିଏ ଚେଷ୍ଟା, ମୋ ମା ପରି ହେବି ମୁଁ, ମୋ ମା ପରି ହେବି ମୁଁ। ଧନ୍ୟବାଦ ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋ କବିତା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଏମିତି ସୁନ୍ଦର ସୁନ୍ଦର କବିତା ନେଇ ଆସିବି ମୋ ଚ୍ୟାନେଲ ତୃପ୍ତି ମନରୁ ପଦେରେ।